ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ପୋଷଣ, ତାର ଆମେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆମେ 30 ନମ୍ବର ଯାଏଁ ଯାଇଥିଲେ, ଆଜି ଆମେ 31 ନମ୍ବର ଠାରୁ ଦେଖିବା। ଦେଖନ୍ତୁ, ଦେଇଛି କ'ଣ ନା ମନୁଷ୍ୟ ଶରୀରରେ ଥିବା ସର୍ବବୃହତ୍ ଗ୍ରନ୍ଥିର ନାମ କ'ଣ? ମନୁଷ୍ୟ ଶରୀରରେ ଥିବା ସର୍ବବୃହତ୍ ଗ୍ରନ୍ଥିର ନାମ କ'ଣ? ଏହାର ଉତ୍ତର ହେବ କ'ଣ ନା ଯକୃତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁଇଟି ପରଜୀବୀୟ ଉଦ୍ଭିଦର ନାମ ଲେଖ। ଦୁଇଟି ପରଜୀବୀୟ ଉଦ୍ଭିଦର ନାମ ଲେଖ। ଏଇଟା ହେବ କ'ଣ ନା ମଲାଙ୍ଗ ଓ ନିର୍ମୂଳି। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ପରଜୀବୀୟ ପ୍ରାଣୀର ଉଦାହରଣ ଦିଅ। ଏହାର ଉତ୍ତର ହେବ କ'ଣ ନା ଉଙ୍କୁଣି ଆଉ ଜୋକ। ଉକୁଣି ଆଉ ଜୋକ ଏ ଦୁଇଟି ହେଉଛନ୍ତି ପରଜୀବୀୟ ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ, ମୃତୋପଜୀବୀର ଉଦାହରଣ ଦିଅ। ମୃତୋପଜୀବୀର ଉଦାହରଣ ଦିଅ। ଏଇଟା ହେବ କ'ଣ ନା ମୃତୋପଜୀବୀର ଉଦାହରଣ ହେଉଛି କ'ଣ ନା ଛତୁ ଜାତୀୟ କବକ ଓ ଇଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ବୃହଦନ୍ତ୍ରରେ କାହାର ଅବଶୋଷଣ ହୋଇଥାଏ? ବୃହଦନ୍ତ୍ରରେ କାହାର ଅବଶୋଷଣ ହୋଇଥାଏ? ଏହାର ଉତ୍ତର ହେବ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରୁହେ? ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ? ଏହାର ଉତ୍ତର ହେବ କ'ଣ ନା ଅଧିଜିହ୍ୱା ବା ଏପିଗ୍ଲଟିସ୍ ଦ୍ୱାରା। ଅଧିଜିହ୍ୱା ବା ଏପିଗ୍ଲଟିସ୍ ଦ୍ୱାରା ବନ୍ଦ ରୁହେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅନ୍ତ୍ର ଅଙ୍କୁର ଦ୍ୱାରା ଖାଦ୍ୟର ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା କେଉଁ ଅଂଶରେ ପହଞ୍ଚେ? ଏହାର ଉତ୍ତର ହେବ ଯକୃତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କୋଷଝିଲ୍ଲି ତିଆରିରେ କାହାର ମୁଖ୍ୟ ଭୂମିକା ଥାଏ? କୋଷଝିଲ୍ଲି ତିଆରିରେ କାହାର ମୁଖ୍ୟ ଭୂମିକା ଥାଏ? ଏଇଟା ହେବ ଲିପିଡ୍ସ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଇଛି, କେଉଁଥିରୁ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ? କେଉଁଥିରୁ କ୍ଷରିତ ରସରେ କୌଣସି ଏନଜାଇମ୍ ନଥାଏ? ଏଇଟା ହେବ ଯକୃତ। ପରବର୍ତ୍ତୀ ପ୍ରଶ୍ନ, ନିର୍ମୂଳି ଓ ରାଫ୍ଲେସିଆରେ କେଉଁ ପ୍ରକାରର ପୋଷଣ ଦେଖାଯାଏ? ନିର୍ମୂଳି ଆଉ ରାଫ୍ଲେସିଆରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଏହାର ଉତ୍ତର ହେବ କ'ଣ ନା ପରଜୀବୀୟ ପୋଷଣ। 41 ନମ୍ବର ଦେଖିବା। କ୍ଷୁଦ୍ରାନ୍ତ୍ରର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତ ମିଶିଥାଏ? କ୍ଷୁଦ୍ରାନ୍ତର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତ ମିଶିଥାଏ? ଏହାର ଉତ୍ତର ହେବ କ'ଣ ନା ଗ୍ରହଣୀ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ପ୍ରକାର ଖାଦ୍ୟଦ୍ରବ୍ୟର ଭୂମିକା ଥାଏ? ଏହାର ଉତ୍ତର ହେବ ଧାତୁସାର। ଧାତୁସାର ଜାତୀୟ ଖାଦ୍ୟର ଭୂମିକା ରହିଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଇଛି, ମଣିଷ ଲାଳରେ ଥିବା ଏନଜାଇମ୍ର ନାମ କ'ଣ? ମଣିଷ ଲାଳରେ ଥିବା ଏନଜାଇମ୍ର ନାମ କ'ଣ? ଏହାର ଉତ୍ତର ହେବ କ'ଣ ନା ଟାୟାଲିନ୍। ମଣିଷ ଲାଳରେ ଥିବା ଏନଜାଇମ୍ର ନାମ ହେଉଛି କ'ଣ ନା ଟାୟାଲିନ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଇଛି, କେଉଁଟି ପିତ୍ତରସ କ୍ଷରଣ କରେ? କେଉଁଟି ପିତ୍ତରସ କ୍ଷରଣ କରେ? ଏହାର ଉତ୍ତର ହେବ ଯକୃତ। ପିତ୍ତରସ କିଏ କ୍ଷରଣ କରେ ନା ଯକୃତ। ପରବର୍ତ୍ତୀ ପ୍ରଶ୍ନ, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ଏହାର ଉତ୍ତର ହେବ 3 ଯୋଡ଼ା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଇଷ୍ଟରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଇଷ୍ଟରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଏହାର ଉତ୍ତର ହେବ କ'ଣ ନା ମୃତୋପଜୀବୀୟ ପୋଷଣ। ଇଷ୍ଟରେ ମୃତୋପଜୀବୀୟ ପୋଷଣ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ? କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ଏହାର ଉତ୍ତର ହେବ ସ୍ନେହସାର। ପ୍ରଶ୍ନ ଅଛି, କେଉଁ ଜୀବଟି ଆଲୋକ ଶ୍ଳେଷଣ କରିଥାଏ? କେଉଁ ଜୀବଟି ଆଲୋକ ଶ୍ଳେଷଣ କରିଥାଏ? ଏହାର ଉତ୍ତର ହେବ କ'ଣ ନା ନୀଳହରିତ ଶୈବାଳ। ନୀଳହରିତ ଶୈବାଳ ଆଲୋକ ଶ୍ଳେଷଣ କରିଥାଏ। ଠିକ୍ ଅଛି। ମଣିଷର ପ୍ରତି ମାଢ଼ିରେ କେତୋଟି ପେଷଣ ଦନ୍ତ ରହିଛି? ମଣିଷର ପ୍ରତି ମାଢ଼ିରେ କେତୋଟି ପେଷଣ ଦନ୍ତ ରହିଛି? ଏହାର ଉତ୍ତର ହେବ କ'ଣ ନା 6ଟି। ମଣିଷର ପ୍ରତି ମାଢ଼ିରେ 6ଟି ପେଷଣ ଦନ୍ତ ରହିଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ? ଏଇଟା ଆମେ ଜାଣିଛେ କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, କୋଷରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। କେଉଁ ଖାଦ୍ୟ ସାରର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସମ୍ପନ୍ନ ହୋଇଥାଏ? ଏହାର ଉତ୍ତର ହେବ କ'ଣ ନା ଭିଟାମିନ୍ ବା ଜୀବସାର। ଠିକ୍ ଅଛି। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସମ୍ପନ୍ନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପାକନଳୀରେ ଗ୍ରହଣୀର ପରବର୍ତ୍ତୀ ଅଂଶଟିର ନାମ କ'ଣ? ପାକନଳୀରେ ଗ୍ରହଣୀର ପରବର୍ତ୍ତୀ ଅଂଶଟିର ନାମ କ'ଣ? ଏହାର ଉତ୍ତର ହେବ ଜେଜୁନମ୍। ପରବର୍ତ୍ତୀ ପ୍ରଶ୍ନ, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁ ପ୍ରକାର ଖାଦ୍ୟ ଦ୍ରବ୍ୟରୁ ମିଳିଥାଏ? ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳେ ନା ଶାଗ, ପନିପରିବା, ଫଳ, ଏଥିରୁ ଜଳରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁ ଖାଦ୍ୟସାରରୁ ମିଳେ? କେଉଁ ଖାଦ୍ୟ ପଦାର୍ଥରୁ ମିଳେ? ଏଇଟା ହେବ କ'ଣ ନା ପ୍ରାଣୀଜ ଚର୍ବି ଓ ଉଦ୍ଭିଦଜାତ ତେଲ। ପ୍ରାଣୀଜ ଚର୍ବି ଆଉ ଉଦ୍ଭିଦଜାତ ତେଲରୁ ଏଇଟା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣରେ କିଏ ସାହାଯ୍ୟ କରେ? ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣରେ କିଏ ସାହାଯ୍ୟ କରେ? ଏଇଟା ହେବ କ'ଣ ନା ପିତ୍ତରସ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, 100 ଲିଟର କୋଷରସରେ ପ୍ରାୟ କେତେ ଲିଟର ଜଳ ରହିଥାଏ? 100 ଲିଟର କୋଷରସରେ ପ୍ରାୟ କେତେ ଲିଟର ଜଳ ରହିଥାଏ? ଏହାର ଉତ୍ତର ହେବ 70ରୁ 90 ଲିଟର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆମେ ଦୈନିକ କେତେ ଲିଟର ପାଣି ପିଇବା ଆବଶ୍ୟକ? ଏହାର ଉତ୍ତର ହେବ କ'ଣ ନା 3ରୁ 4 ଲିଟର। ଠିକ୍ ଅଛି। ପ୍ରଶ୍ନ ଅଛି, ମନୁଷ୍ୟ ଗ୍ରାସନଳୀର ଲମ୍ବ ପ୍ରାୟ କେତେ ମିଟର? ଏହାର ଉତ୍ତର ହେବ 6ରୁ 9 ମିଟର। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ପ୍ରକାର ଖାଦ୍ୟ ପଦାର୍ଥରେ ପ୍ରଚୁର ପରିମାଣର ମଣ୍ଡଦ ଥାଏ? ପ୍ରଚୁର ପରିମାଣରେ ମଣ୍ଡଦ କେଉଁ ଖାଦ୍ୟରେ ଥାଏ? ଏହାର ଉତ୍ତର ହେବ ଆଳୁ, ଭାତ, ରୁଟି ଇତ୍ୟାଦି ଖାଦ୍ୟରେ ପ୍ରଚୁର ପରିମାଣରେ ମଣ୍ଡଦ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାସନଳୀର କେଉଁ ଅଂଶରେ ଖାଦ୍ୟର କିଛି ପରିବର୍ତ୍ତନ ହୁଏ ନାହିଁ? ଗ୍ରାସନଳୀର କେଉଁ ଅଂଶରେ ଖାଦ୍ୟର କିଛି ପରିବର୍ତ୍ତନ ହୁଏ ନାହିଁ? ଏହାର ଉତ୍ତର ହେବ କ'ଣ ନା ଗ୍ରାସନଳୀ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଜୀବ କ୍ଷେତ୍ରରେ ପ୍ରାଣୀସମ ପୋଷଣ ପ୍ରାୟତଃ ଦେଖାଯାଏ ନାହିଁ? କେଉଁ ପ୍ରକାର ଜୀବଠାରେ ପ୍ରାଣୀସମ ପୋଷଣ ଦେଖାଯାଏନି? ଏହାର ଉତ୍ତର ହେବ ପରଜୀବୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପାଚକ ରସରେ ଥିବା କେଉଁ ପଦାର୍ଥ ପୁଷ୍ଟିସାରକୁ ପ୍ରୋଟିଏଜ୍ ଓ ପେପ୍ଟୋନରେ ପରିଣତ କରିଥାଏ? ଏହାର ଉତ୍ତର ହେବ କ'ଣ ନା ପେପସିନ୍। ପାଚକ ରସରେ ଥିବା ପେପସିନ୍ ପୁଷ୍ଟିସାରକୁ ପ୍ରୋଟିଏଜ୍ ଓ ପେପ୍ଟୋନରେ ପରିଣତ କରିଥାଏ। ଠିକ୍ ଅଛି। ପ୍ରଶ୍ନ ଦେଇଛି, ଗ୍ଲୁକୋଜର ସଂକେତ କ'ଣ?
ଗ୍ଲୁକୋଜର ସଂକେତ କ'ଣ? ଏଟା ହେବ C6H12O6। ଠିକ୍ ଅଛି, C6H12O6 ଗ୍ଲୁକୋଜର ସଂକେତ। ପରବର୍ତ୍ତୀ ପ୍ରଶ୍ନ, ମୃତୋପଜୀବୀୟ ପୋଷଣ ଦେଖାଯାଉଥିବା ଦୁଇଟି ଉଦ୍ଭିଦର ନାମ ଲେଖ। ମୃତୋପଜୀବୀୟ ପୋଷଣ କେଉଁଥିରେ ଦେଖାଯାଏ, କେଉଁ କେଉଁ ଉଦ୍ଭିଦରେ? ଏହାର ଉତ୍ତର ହେବ କବକ ଆଉ ଇଷ୍ଟ। କବକ ଆଉ ଇଷ୍ଟ ଏ ଦୁଇଟି ଉଦ୍ଭିଦର ପୋଷଣ ହେଉଛି କ'ଣ ନା ମୃତୋପଜୀବୀୟ ପୋଷଣ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମରୁ ଉଦ୍ଭିଦମାନେ କେତେବେଳେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରିଥାନ୍ତି? ଏହାର ଉତ୍ତର ହେବ ରାତିରେ। ପ୍ରଶ୍ନ ଦେଇଛି, କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣରୁ କ'ଣ ଉତ୍ପନ୍ନ ହୁଏ? କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣରୁ କ'ଣ ଉତ୍ପନ୍ନ ହୁଏ? ଏହାର ଉତ୍ତର ହେବ କ'ଣ ନା ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି, ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଦେଇଛି କ'ଣ ନା ମନୁଷ୍ୟ ଶରୀର ମଧ୍ୟରେ ଇଶ୍ଚେରିଚିଆ କୋଲାଇ ଅନ୍ତଃପରଜୀବୀ ଭାବେ ରହି କେଉଁ ଭିଟାମିନ୍ ପ୍ରସ୍ତୁତ କରିଥାନ୍ତି? ଇଶ୍ଚେରିଚିଆ କୋଲାଇ କେଉଁ ଭିଟାମିନ୍ ପ୍ରସ୍ତୁତ କରିଥାନ୍ତି? ଆର ଉତ୍ତର ହେବ କ'ଣ ନା B12। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିବା ପାଇଁ କେତୋଟି ଅଙ୍ଗାରକାମ୍ଳ ଅଣୁ ଆବଶ୍ୟକ ହୋଇଥାଏ? ଏହାର ଉତ୍ତର ହେବ କ'ଣ ନା 6ଟି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ଆର ଉତ୍ତର ହେବ 16 କିଲୋ ଜୁଲ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଶ୍ୱେତସାର କେଉଁ ଏନଜାଇମ୍ ଦ୍ୱାରା ସରଳୀକୃତ ହୋଇ ଗ୍ଲୁକୋଜ, ଫ୍ରୁକ୍ଟୋଜ ଓ ଗାଲାକ୍ଟୋଜ ଆଦି ଖାଦ୍ୟ ପଦାର୍ଥ ସୃଷ୍ଟି କରିଥାଏ? ଆର ଉତ୍ତର ହେବ କ'ଣ ନା ଏମାଇଲେଜ୍। ଠିକ୍ ଅଛି, ଏମାଇଲେଜ୍। ପରବର୍ତ୍ତୀ ପ୍ରଶ୍ନ 71 ନମ୍ବର ଦେଖ, ଦେଇଛି, ଶରୀର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ପ୍ରକାର ଖାଦ୍ୟ ଆବଶ୍ୟକ? ଶରୀର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ପ୍ରକାର ଖାଦ୍ୟ ଆବଶ୍ୟକ? ଆର ଉତ୍ତର ହେବ ପୁଷ୍ଟିସାର ଜାତୀୟ ଖାଦ୍ୟ। ଠିକ୍ ଅଛି। କେଉଁ ଏନଜାଇମ୍ ପୁଷ୍ଟିସାରକୁ ସରଳୀକୃତ କରି ଏମିନୋ ଏସିଡ୍ ସୃଷ୍ଟି କରେ? କେଉଁ ଏନଜାଇମ୍ ପୁଷ୍ଟିସାରକୁ ସରଳୀକୃତ କରି ଏମିନୋ ଏସିଡ୍ ପ୍ରସ୍ତୁତ କରେ? ଏହାର ଉତ୍ତର କ'ଣ ହେବ ନା ପ୍ରୋଟିଏଜ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପାକନଳୀର କେଉଁ ଅଂଶର ଭିତର ଆଚ୍ଛାଦନରେ ଅନ୍ତ୍ର ଅଙ୍କୁର ଥାଏ? ପାକନଳୀର କେଉଁ ଅଂଶର ଭିତର ଆଚ୍ଛାଦନରେ ଅନ୍ତ୍ର ଅଙ୍କୁର ଥାଏ? ଏହାର ଉତ୍ତର ହେବ କ'ଣ? ଇଲିୟମ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କ୍ଲୋରୋପ୍ଲାଷ୍ଟରେ ଥିବା ମୋଟା ତରଳ ରସର ନାମ କ'ଣ? ଏହାର ଉତ୍ତର ହେବ ଷ୍ଟ୍ରୋମା। ଠିକ୍ ଅଛି। ପ୍ରଶ୍ନ ଅଛି, ଲୋହିତ ରକ୍ତକଣିକାରେ ହିମୋଗ୍ଲୋବିନ୍ ତିଆରି ପାଇଁ କେଉଁ ଧାତୁସାର ଆବଶ୍ୟକ? ଲୋହିତ ରକ୍ତକଣିକାରେ ହିମୋଗ୍ଲୋବିନ୍ ତିଆରି ପାଇଁ କେଉଁ ଧାତୁସାର ଆବଶ୍ୟକ? ଏହାର ଉତ୍ତର ହେବ କ'ଣ ନା ଲୌହ, ଲୌହଯୁକ୍ତ ଧାତୁସାର। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଏହାର ଉତ୍ତର ହେବ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ। କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ଏହା ସମ୍ପାଦିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଶକ୍ତିସମ୍ପନ୍ନ NADP+ ସହଜାରକଟି ବିଜାରକ ହେବା ପରେ କେଉଁ ପ୍ରକାର ରାସାୟନିକ ଶକ୍ତିରେ ପରିଣତ ହୁଏ? ଏହାର ଉତ୍ତର ହେବ କ'ଣ? NADPH। NADPH। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପାକସ୍ଥଳୀ କୋଷ ପ୍ରତି କେତେ ଦିନ ଅନ୍ତରରେ ନୂତନ କୋଷ ଦ୍ୱାରା ଅବସ୍ଥାପିତ ହୋଇଥାନ୍ତି? ଏହାର ଉତ୍ତର ହେବ କ'ଣ ନା 2ରୁ 3 ଦିନ। 2ରୁ 3 ଦିନ ଅନ୍ତରରେ ନୂତନ କୋଷ ଦ୍ୱାରା ଅବସ୍ଥାପିତ ହୋଇଥାନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, 6ଟି RUBP ଅଣୁ ସହ 6ଟି ଅଙ୍ଗାରକାମ୍ଳ ଅଣୁ ମିଶି କେତୋଟି PGA ଅଣୁରେ ସୃଷ୍ଟି କରନ୍ତି? PGA ଅଣୁ ସୃଷ୍ଟି କରନ୍ତି। 6ଟି RUBP ଅଣୁ ସହ 6ଟି ଅଙ୍ଗାରକାମ୍ଳ ଅଣୁ ମିଶି କେତୋଟି PGA ଅଣୁ ସୃଷ୍ଟି କରନ୍ତି? ଏହାର ଉତ୍ତର ହେବ କ'ଣ ନା 12ଟି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଇଛି, ହାଡ଼ ଓ ଦାନ୍ତ ଗଠନ ପାଇଁ କେଉଁଟିର ମୁଖ୍ୟ ଭୂମିକା ରହିଥାଏ? ହାଡ଼ ଆଉ ଦାନ୍ତ ଗଠନ ପାଇଁ କେଉଁଟିର ମୁଖ୍ୟ ଭୂମିକା ରହିଥାଏ? ଏହାର ଉତ୍ତର ହେବ କ'ଣ? ଆମେ ଜାଣିଛନ୍ତି କ୍ୟାଲସିୟମ। କ୍ୟାଲସିୟମ କ'ଣ କରେ ନା ହାଡ଼ ଓ ଦାନ୍ତ ଗଠନ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପିତ୍ତକ୍ଷରଣ କରିଥାଏ? ପିତ୍ତକ୍ଷରଣ କିଏ କରେ ନା ଯକୃତ। ଯକୃତରୁ ପିତ୍ତକ୍ଷରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନୀଳହରିତ ଶୈବାଳ, ଗନ୍ଧକ ବ୍ୟାକ୍ଟେରିଆ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଓ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ନୀଳହରିତ ଶୈବାଳ, ଗନ୍ଧକ ବ୍ୟାକ୍ଟେରିଆ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଓ ରସାୟଶ୍ଳେଷଣ ବ୍ୟାକ୍ଟେରିଆ, ଏମାନଙ୍କ ମଧ୍ୟରୁ କେଉଁଟା ଅନ୍ୟ ତିନୋଟି ଠାରୁ ଅଲଗା ପଚାରିଛି। ତାହେଲେ କ'ଣ ହେବ ଏଇଟା ନା ନୀଳହରିତ ଶୈବାଳ। ଅନ୍ୟମାନଙ୍କ ଠାରୁ ନୀଳହରିତ ଶୈବାଳ ହେଉଛି କ'ଣ ନା ଅଲଗା। ଠିକ୍ ଅଛି। ଏଇଠି ଆମର ସମସ୍ତ ସର୍ଟ କୋଶ୍ଚିନ୍, ପୋଷଣ ବିଷୟର ସମସ୍ତ ସର୍ଟ କୋଶ୍ଚିନ୍ ଆମେ ଆଲୋଚନା କରିସାରିଲେ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା ସେ ବିଷୟରେ ନିଶ୍ଚିତ ଭାବରେ ଆପଣମାନେ ନିଜ ନିଜର ମତାମତ ଲେଖି ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।